ଆଜିଠୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ବିରଜା। ଅଗଷ୍ଟ ଅନଲକ୍ ଆରମ୍ଭ ହେବା ପରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। କରୋନା କଟକଣା ମାନି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ମନ୍ଦିର ଦୀର୍ଘ ଦିନ ହେଲା ବନ୍ଦ ରହିବା ଫଳରେ ମାଙ୍କ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ଆତୁର ହୋଇପଡ଼ିଥିଲେ। ସେବାୟତମାନେ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। କରୋନା ପାଇଁ ଗତ 5 ତାରିଖରୁ ମାଙ୍କ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା।
ଦର୍ଶନ ମିଳିଲା। ସକାଳୁ କେମିତି ମୁଁ ଆସିବି, କେମିତି ଦର୍ଶନ କରିବି ମାଆଙ୍କୁ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରିକି ଆମର ସିନା ଗେଟ୍ ଖୋଲିଲା, କିନ୍ତୁ କଥା ହେଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ମୁହଁରେ ମାସ୍କ ପିନ୍ଧିକି ନିହାତି ମନ୍ଦିର ଭିତରକୁ ଆସିବା।
ଆଜି ମନ୍ଦିର ଖୋଲିବା ଦୃଷ୍ଟିରୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ତ ଯେବେ ଯାଜପୁରରେ କରୋନା ଲହର କମିଲା, ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ବା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଗଲା। ଆମେ ଜିଲ୍ଲାପାଳଙ୍କୁ 2 ତାରିଖ ଭେଟିଥିଲୁ। ତୁରନ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ 4 ତାରିଖ ଖୋଲିବା ପାଇଁ। ପ୍ରତିଶ୍ରୁତି ମୁତାବକ ଆଜି ସକାଳୁ ମଧ୍ୟ ମନ୍ଦିର ଖୋଲିଲା, ଭକ୍ତମାନେ ପ୍ରବେଶ ଆସି ଦର୍ଶନ ମାଆଙ୍କୁ କରିଛନ୍ତି। ତ ଏମିତିକି କୋଭିଡ଼ କଟକଣା ଯୋଗୁଁ ମନ୍ଦିରରେ ସେବାୟତ ପରିବାର ମଧ୍ୟ ମନ୍ଦିର ପ୍ରବେଶ ବନ୍ଦ ଥିଲା, ଆମମାନଙ୍କ ପରିବାର ଲୋକ ମଧ୍ୟ ଆସିପାରୁନଥିଲେ। ତ ନିଶ୍ଚିତ ରୂପେ ଆଜି ଆମେ ବହୁତ ଖୁସି ଅଛୁ, ଭକ୍ତମାନେ ବହୁତ ଖୁସି ଅଛନ୍ତି।